ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଗଡ଼ସନ୍ତ୍ରୀ ପଞ୍ଚାୟତର ଭାଗବତପୁର ଗାଁରେ ଗତ ମଙ୍ଗଳବାର ରାତିରେ ଘରେ ପଶି ଖୁଡ଼ି ଓ ଝିଆରୀଙ୍କୁ ଛୁରୀ ଲଗାଇ ଟଙ୍କା ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଅଁରପାଳ ପୋଲିସ। ପୋଲିସ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରି ଏହି ଲୁଟ୍ ଘଟଣାରେ ସଂଶ୍ଳିଷ୍ଟ ଥିବା 7 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠୁ ନଗଦ ଟଙ୍କା, ସୁନା ଗହଣା, ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଥିବା ଶନିବାର ଦିନ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି। ତେବେ ଏସ୍ପି ଶ୍ରୀ ଜୈନ ସୂଚନା ଦେଇଛନ୍ତି ଯେ ଗତ ମଙ୍ଗଳବାର ବଅଁରପାଳ ଥାନା ଭାଗବତପୁର ଗାଁର ବିଜୟ ଭୁତିଆ ତାଙ୍କ ସ୍ତ୍ରୀ ଜୋରନ୍ଦା ମେଳା ଦେଖିବାକୁ ଯାଇଥିବା ବେଳେ ଘରେ ବାଇ ବୋହୂ ଓ ତାଙ୍କର ଛୋଟ ଛୁଆ ଥିଲେ। ରାତିରେ ଘର ମଧ୍ୟକୁ 7 ଜଣ ବ୍ୟକ୍ତି ପ୍ରବେଶ କରି ଭିତର ପାଖରୁ କବାଟ ବନ୍ଦ କରି ବିଜୟଙ୍କ ଭାଇ ବୋହୂଙ୍କ ମୁହଁରେ ଟୋପି ବାନ୍ଧି କଟ୍। ରାତିରେ ଘର ମଧ୍ୟକୁ 7 ଜଣ ବ୍ୟକ୍ତି ପ୍ରବେଶ କରି ଭିତର ପାଖରୁ କବାଟ ବନ୍ଦ କରି ବିଜୟଙ୍କ ଭାଇ ବୋହୂଙ୍କ ମୁହଁରେ ଟେପ୍ ବାନ୍ଧି, ହାତକୁ ବାନ୍ଧି ପିଟିବା ସହିତ ବିଜୟଙ୍କ ଝିଅ ବେକରେ ଛୁରୀ ଲଗାଇ ଓ ଦୁଇ ଛୋଟ ପୁତୁରାଙ୍କୁ ହତ୍ୟା ଧମକ ଦେବା ସହିତ ନଗଦ 3,50,000 ଟଙ୍କା ଓ 9,60,000 ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ବିଜୟ ଭୁତିଆଙ୍କ ଭାଇ ଅଜୟ ଭୁତିଆ ବଅଁରପାଳ ଥାନାରେ ଏତଲା ଦେବା ପରେ ବଅଁରପାଳ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଏକ ଟିମ୍ ଗଠନ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଏ ଲୁଟ୍ ଘଟଣାରେ ସଂଶ୍ଳିଷ୍ଟ ଥିବା ସମସ୍ତ ଡକାୟତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗିରଫ ଡକାୟତମାନଙ୍କଠୁ ନଗଦ 2,66,000 ଟଙ୍କା, ସୁନା ନେକଲେସ୍, ସୁନା ଚେନ୍, ସୁନା ମୁଦି, ସୁନା କାନଫୁଲ, 9ଟି ମୋବାଇଲ, 3ଟି ବାଇକ୍ ଆଦି ଜବତ କରାଯାଇଥିବା ଏସ୍ପି ଶ୍ରୀ ଜୈନ ସୂଚନା ଦେଇଥିଲେ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଇପିଏସ୍ ପ୍ରବସନା ବର୍ଷିତା, ଏସ୍ଡିପିଓ ରମାକାନ୍ତ ମହାଳିକ, ଏସ୍ଆଇ ଅମିତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।